ଧାନ ଚାଷ ପାଇଁ କେତେ ପାଣି ଦରକାର ପଡ଼ିଥାଏ? ଆମେ ଯେତେ ପ୍ରକାର ଫସଲ ଚାଷ କରିଥାଉ, ତା ମଧ୍ୟରେ ଧାନ ଚାଷ ପାଇଁ ସେତିକି ଅବଧିର ଫସଲ ପାଇଁ ସବୁଠୁ ଅଧିକ ପାଣିର ଆବଶ୍ୟକ ପଡ଼ିଥାଏ। ଧାନ ଫସଲ ବୃଦ୍ଧି ପାଇଁ, ବିକାଶ ପାଇଁ, ଉତ୍ପାଦନ ପାଇଁ ପାଣିର ଆବଶ୍ୟକ ପଡ଼ିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ତଥ୍ୟ ଅନୁସାରେ 1 କେଜି ଧାନ ଉତ୍ପାଦନ କରିବା ପାଇଁ ପାଖାପାଖି 2500ରୁ 3000 ଲିଟର ପର୍ଯ୍ୟନ୍ତ ପାଣିର ଆବଶ୍ୟକ ପଡ଼ିଥାଏ। ଧାନ ଚାଷ ପାଇଁ କେନାଲ ପାଣି ବା ବର୍ଷା ପାଣି ଉପରେ ଆମେ ନିର୍ଭର କରିଥାଉ। କିନ୍ତୁ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଠିକ୍ ସମୟରେ ବର୍ଷା ହେଉନାହିଁ। ଆମର ଯେତେବେଳେ ବର୍ଷାର ଆବଶ୍ୟକ ଅଛି, ସେହି ସମୟରେ ବର୍ଷା ହେଉନାହିଁ। ତା ଫଳରେ ଜଳ ସଙ୍କଟ ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ଧାନ ଫସଲ ଅତି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଯଦି ଆମେ ଜଳସେଚନ କରିବା, ତାହେଲେ ଫସଲକୁ ଜଳ ସଙ୍କଟରୁ ବଞ୍ଚାଇ ପାରିବା କିମ୍ବା ଏହାର ବିକଳ୍ପ ରୂପେ ଆମେ କିଛି ସାର କିମ୍ବା ହରମୋନକୁ ବ୍ୟବହାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଆମେ ନିହାତି ଜଳସେଚନ କରିବା ଦରକାର ଅଛି। ଯଦି ସେହି ସମୟରେ ପାଣିର ଅଭାବ ହୁଏ ବା ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜଳ ସଙ୍କଟରୁ ଫସଲକୁ ରକ୍ଷା କରିବା ପାଇଁ ଆମେ କେଉଁ ସାରକୁ ବା ହରମୋନକୁ ସ୍ପ୍ରେ କରିପାରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ପାଇଁ କେତେ ପାଣି ଦରକାର ପଡ଼ିଥାଏ, ଏହା ନିର୍ଭର କରିଥାଏ ଆପଣ କେଉଁ କିସମ ଧାନ ଚାଷ କରିଛନ୍ତି, କେତେ ଅବଧିର ଧାନ ଚାଷ କରିଛନ୍ତି, ଯାହାକି ସରଳ କିସମ କି ମଧ୍ୟମ କିସମ ବା ବିଳମ୍ବ କିସମ। ଠିକ୍ ସେପରି କେଉଁ ପ୍ରକାର ମାଟିରେ ଚାଷ କରିଛନ୍ତି, ବାଲିଆ ମାଟି ବା ଦୋରସା ମାଟି କି ମଟାଳ ମାଟି, ଏବଂ ସେଠିକାର ଜଳବାୟୁ କିପରି ଅଛି, ଏସବୁ ଉପରେ ନିର୍ଭର କରିଥାଏ ଗଛ କେତେ ପାଣି ଆବଶ୍ୟକ କରିବ। ତେଣୁ ଧାନ ଫସଲରେ ଦୈନିକ ପାଖାପାଖି 6ରୁ 10 ମିଲିମିଟର ପାଣିର ଆବଶ୍ୟକ ହୋଇଥାଏ ଏବଂ ଧାନ ଫସଲ ପାଇଁ ସମୁଦାୟ 1100ରୁ 1200 ମିଲିମିଟର ପାଣିର ଆବଶ୍ୟକ ପଡ଼ିଥାଏ। ଏସବୁ ପାଣି ଧାନ ଫସଲର ତଳି ଅବସ୍ଥାରୁ ଧାନ ପାଚିବା ପର୍ଯ୍ୟନ୍ତ ଦରକାର ପଡ଼ିଥାଏ। ଧାନ ଫସଲ ଏଭଳି ଅବସ୍ଥା ଅଛି, ଯେତେବେଳେ କି ଫସଲକୁ ଯଦି ଆମେ ପାଣି ଯୋଗାଇ ନ ଦେବା, ତାହେଲେ ଫସଲର ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ। ଏହା ହେଉଛି ଧାନ ଫସଲ ଅତି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଯେପରିକି ଧାନର ପିଲ ଅବସ୍ଥା, ଏହି ସମୟରେ ପାଣି ଯଦି ଅଭାବ ହୁଏ, ତାହେଲେ ପିଲ ସଂଖ୍ୟା କମିଯାଇଥାଏ। ଠିକ୍ ସେପରି ଧାନର ଥୋଡ଼ ଅବସ୍ଥା, ଏହି ସମୟରେ ପାଣିର ଅଭାବ ହେଲେ ଧାନର ଥୋଡ଼ ଠିକ୍ ଭାବରେ ବାହାରି ପାରିନଥାଏ କିମ୍ବା ଧାନର ଥୋଡ଼ ବାହାରିବାର ଲେଟ୍ ହେଇଥାଏ ବା ଧାନ ଅଗାଡ଼ି ହେଇଯାଇଥାଏ। ଠିକ୍ ସେପରି ଧାନର ଗର୍ଭ ଅବସ୍ଥା, ଧାନର କେଣ୍ଡା ବାହାରିବା ଅବସ୍ଥା ଏବଂ ଫୁଲ ଉଡ଼େଇବା ଅବସ୍ଥା, ଏହି ସମୟରେ ମାଟିର ଆର୍ଦ୍ରତା ନିହାତି ରହିବା ଦରକାର ଅଛି ବା ଜଳସେଚନ ନିହାତି ଦରକାର ପଡ଼ିଥାଏ। ଯଦି ଜମିରେ ଅଧିକ ପାଣି ରହେ, ତେବେ ମଧ୍ୟ ଫସଲ ଉତ୍ପାଦନ ହ୍ରାସ ପାଇଥାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷାର ଅନିୟମିତତା, ଅଧିକା ବର୍ଷା ବା କମ୍ ବର୍ଷା ହେବା ଫଳରେ ଧାନ ଫସଲର ଉତ୍ପାଦନ ଉପରେ ଏହା ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ କେଉଁ କେଉଁ ଅବସ୍ଥାରେ କେତେ ପାଣି ଆବଶ୍ୟକ ପଡ଼ିଥାଏ ଏବଂ ସେହି ସମୟରେ ଯଦି ଆମେ ଜଳସେଚନ କରିବା, ଫସଲ ଉତ୍ପାଦନ ବୃଦ୍ଧିରେ ସାହାଯ୍ୟ ହୋଇଥାଏ। ଜମିକୁ ଯଦି ଆମେ ସମତଳ କରିବା ଏବଂ ଜମିକୁ ଚାଷ କରିବା, ତାହେଲେ କମ୍ ପାଣିର ଆବଶ୍ୟକ ପଡ଼ିଥାଏ। ଧାନ ରୋଇବା ସମୟରେ ଜମିରେ ଯଦି 2 ସେଣ୍ଟିମିଟର ପାଣି ରଖାଯାଏ, ତେବେ ଏହା ଯଥେଷ୍ଟ ହୋଇଥାଏ। ଠିକ୍ ସେପରି ଧାନ ରୋଇବାର 3 ଦିନ ଯାଏଁ ଆପଣ 5 ସେଣ୍ଟିମିଟର ପାଣି ରଖନ୍ତୁ। ଧାନ ରୋଇବାର 3 ଦିନରୁ ଅଧିକ ପିଲ ଅବସ୍ଥା ଯାଏଁ ଜମିରେ 2 ସେଣ୍ଟିମିଟର ପାଣି ରଖିଲେ ଯଥେଷ୍ଟ ହୋଇଥାଏ। ଠିକ୍ ସେପରି ଅଧିକ ପିଲ ଅବସ୍ଥାରୁ କେଣ୍ଡା ବାହାରିବା ଅବସ୍ଥା ଯାଏଁ ଆମେ ଜମିରେ 2 ସେଣ୍ଟିମିଟର ପାଣି ରଖିପାରିବା। ଫୁଲ ଉଡ଼େଇବାର 21 ଦିନ ଯାଏଁ ଆମେ ଜମିରେ 5 ସେଣ୍ଟିମିଟର ପାଣିକୁ ରଖିବା। ଫୁଲ ଉଡ଼େଇବାର 21 ଦିନ ପରଠାରୁ ଜଳସେଚନକୁ ଧୀରେ ଧୀରେ ବନ୍ଦ କରିଦେବା। ତେଣୁ ଆସନ୍ତୁ ଏବେ ଜାଣିବା କେଉଁ କେଉଁ ଉପାୟରେ ଆମର ପାଣି ନଷ୍ଟ ହେଉଛି, ଯାହାକି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ପ୍ରଥମତଃ ଜଳୀୟ ବାଷ୍ପ ହିସାବରେ ପତ୍ରରୁ ଏବଂ ଗଛରୁ ପାଣି ଶୁଖିଯାଇଥାଏ। ବାଲିଆ ମାଟି ହୋଇଥିଲେ ପାଣି ତଳକୁ ଚାଲି ଯାଇଥାଏ। ହିଡ଼ ଯଦି ମଜବୁତ ହୋଇନଥାଏ, ତାହେଲେ ମଧ୍ୟ ପାଣି ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ଏଭଳି ଭାବେ ନଷ୍ଟ ହେଉଥିବା ପାଣିକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ଜମିରେ ଗୋବର ଖତ ନିଶ୍ଚିତ ପ୍ରୟୋଗ କରିବା। ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ସେହି ସମୟରେ ଏକର ପ୍ରତି 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା କିମ୍ବା ସବୁଜ ସାର ହିସାବରେ ଧନିଚାକୁ ଆମେ ଚାଷ ନିହାତି କରିବା ଦରକାର ଅଛି। ତା ଛଡ଼ା ଜମିର ହିଡ଼କୁ ଯଦି ମଜବୁତ କରିବା, ତାହେଲେ ପାଣି ସହଜରେ ଯାଇପାରିନଥାଏ। ତେଣୁ ଧାନ ଫସଲ ଯଦି ପାଣି ଅଭାବ ହୁଏ, ଆମେ କେଉଁ ସାର ବା ହରମୋନକୁ ସ୍ପ୍ରେ କରିବା? ଧାନ ଫସଲର ପାଣିର ସଙ୍କଟ ଅବସ୍ଥାରେ ଯଦି ଆମେ ହରମୋନ CCC ବା ସାଇକୋସେଲ୍କୁ ସ୍ପ୍ରେ କରିବା, ଯାହାକି 1000 ppm ବା ଲିଟର ପ୍ରତି 1 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ପାଣି ଅଭାବଜନିତ ସମସ୍ୟାକୁ ଆମେ ଦୂର କରିପାରିବା। ଠିକ୍ ସେପରି ଆମେ ପଟାସ ସାରକୁ ଫସଲ ନିଶ୍ଚିତ ପ୍ରୟୋଗ କରିବା। ପଟାସ ସାରର 50 ଭାଗକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା ଏବଂ ଆଉ ଯେଉଁ 50 ଭାଗ ରହିଲା, ତାକୁ 25% ପିଲ ସାର ହିସାବରେ ଏବଂ ଆଉ 25% ଥୋଡ଼ ସାର ସମୟରେ ଆମେ ତାକୁ ନିଶ୍ଚିତ ପ୍ରୟୋଗ କରିବା। କିମ୍ବା ଆମେ ପଟାସ ସାରକୁ 1% ପଟାସ, ଯାହାକି ଲିଟର ପ୍ରତି 10 ଗ୍ରାମ ହିସାବରେ ପଟାସ ସାରକୁ ଆମେ ଯଦି ଫସଲ ସଙ୍କଟ ଅବସ୍ଥାରେ ସ୍ପ୍ରେ କରିବା, ତାହେଲେ ଫସଲ ଉପରେ ପାଣିର ଅଭାବଜନିତ ଚାପ ପଡ଼ିବ ନାହିଁ।
ଠିକ୍ ସେହିପରି ଯେଉଁମାନେ ଉଚ୍ଚ ଜମି ବା ମଧ୍ୟମ ଜମିରେ ଧାନ ଚାଷ କରୁଛନ୍ତି, ସେମାନେ ଯଦି ଏଗ୍ରି ଆକ୍ୱାଜେଲ୍କୁ ବ୍ୟବହାର କରିବେ, ଏକର ପ୍ରତି 2ରୁ 3 କେଜି ଏଗ୍ରି ଆକ୍ୱାଜେଲ୍କୁ ଯଦି ବ୍ୟବହାର କରିବେ, ତାହେଲେ ମଧ୍ୟ ପାଣିର ସଙ୍କଟ ଦୂର ହୋଇପାରିବ। ଏଗ୍ରି ଆକ୍ୱାଜେଲ୍ ପାଖାପାଖି ନିଜ ଓଜନର 500 ଗୁଣ ପର୍ଯ୍ୟନ୍ତ ପାଣି ଧରି ରଖିଥାଏ। ଆମେ ଏଗ୍ରି ଆକ୍ୱାଜେଲ୍ କିପରି ବ୍ୟବହାର କରିବା, ତା ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଧାନ ଫସଲରେ ପାଣିର ସଙ୍କଟକୁ ଦୂର କରିବା ପାଇଁ ଲିକ୍ୱିଡ଼ ନାନୋ ସିଲିକନ୍କୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 15 ml ହିସାବରେ ଆମେ ତାକୁ 3 ଥର ସ୍ପ୍ରେ କରିପାରିବା, ଯାହାକି 15 ଦିନ ଅନ୍ତରରେ ଆମେ 3 ଥର ଯଦି ସ୍ପ୍ରେ କରିବା, ତାହେଲେ ଫସଲରେ ଜଳ ସଙ୍କଟ ଦୂର ହୋଇପାରିବ। କିମ୍ବା ଲିକ୍ୱିଡ଼ ନାନୋ ସିଲିକନ୍କୁ ଆମେ ଏକର ପ୍ରତି 800 ml ହିସାବରେ ଯଦି ଫସଲର ବୃଦ୍ଧି ଅବସ୍ଥାରେ ଆମେ ତାକୁ ପ୍ରୟୋଗ କରିବା ମାଟିରେ, ତାହେଲେ ମଧ୍ୟ ଧାନ ଫସଲରେ ପାଣିର ସଙ୍କଟ ଜନିତ ସମସ୍ୟାକୁ ଆମେ ଦୂର କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।